ନମସ୍କାର ଦର୍ଶକ ବନ୍ଧୁ, ସମୀକ୍ଷା.କମ୍ର ଆଜିର କଥାକୁ ଆପଣଙ୍କୁ ସ୍ୱାଗତ। ଆମର ଯେଉଁ ନୂଆ ସମୟ ଆଉ ଏ ନୂଆ ସମୟର ସମାଜ ତତ୍ତ୍ୱ ଆଉ ସାମ୍ବାଦିକତା, ଏ ଦୁଇଟାର ଗୋଟେ ଆଧାର, ନୂଆ ଆଧାର ହେଉଛି ଡାଟା ଆନାଲିଟିକ୍ସ। ଯେ ଯେତେ ଅଧିକ ଡାଟା ଆନାଲିସିସ୍ କରିବାରେ ଆପଣ ସକ୍ଷମ, ସେତେ ଭଲ ଭାବରେ ଆପଣ ଆପଣଙ୍କର ସାମ୍ବାଦିକତା ତୁଲେଇ ପାରିବେ। ଏଇଟା ଆପଣ ଯଦି ଦେଖିବେ, ନୂଆ ସମୟର ଯେଉଁ ଇତିହାସ ହଉ, ରାଜନୀତି ବିଜ୍ଞାନ ହଉ, ଅର୍ଥଶାସ୍ତ୍ର ହଉ, ତା ସହିତ ସାମ୍ବାଦିକତା ଏବଂ ସମାଜ ବିଜ୍ଞାନ, ଏପରିକି ବେଳେବେଳେ ନୃତତ୍ତ୍ୱ, ସବୁ ବିଦ୍ୟାରେ ଡାଟା ଆନାଲିଟିକ୍ସର ଗୋଟେ ବଡ଼ ଭୂମିକା ଅଛି। ଏବଂ ଏଇ ଯେଉଁ ଡାଟା ଆନାଲିଟିକ୍ସ, ଏଇଆ ସହିତ ଗୋଟେ ବଡ଼ ସମ୍ପର୍କ ଏବେ ଯୋଡ଼ି ହେଇଛି ଆମ ସରକାରମାନଙ୍କର ଗଭର୍ଣ୍ଣାନ୍ସ। ପୃଥିବୀରେ ଯେତେ ସରକାର ଅଛନ୍ତି, ସମସ୍ତେ ଡାଟାକୁ ନେଇକରି, ଷ୍ଟାଟିଷ୍ଟିକ୍ସକୁ ନେଇକରି ବିଭିନ୍ନ ପ୍ରକାରର ଥିଓରି ତିଆରି କରୁଛନ୍ତି, ବିଭିନ୍ନ ପ୍ରକାରର ନେରେଟିଭ୍ସ ତିଆରି କରୁଛନ୍ତି। ଆପଣ ଯଦି ଦେଖିବେ, ଯେଉଁ କରୋନା ଭୂତାଣୁର ସଂକ୍ରମଣ ଯେତେବେଳେ ଆରମ୍ଭ ହେଲା, ୟାର ଡାଟାକୁ ନେଇକରି, ୟାର ଷ୍ଟାଟିଷ୍ଟିକ୍ସକୁ ନେଇକରି ବହୁ ପ୍ରକାରର ରାଜନୀତି ପୃଥିବୀ ସାରା ଆମେ ଦେଖୁଛେ। ତାର ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଭାରତର ଡାଟାକୁ ନେଇକରି ଦେବି ଯେ ମଝିରେ 2-3 ଦିନ ହଠାତ୍ ଦେଖାଗଲା ଯେ ଭାରତ ସରକାର ଯେଉଁ ପ୍ରତିଦିନ ତାଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେଟା ବନ୍ଦ କରିଦେଲେ। ପୁଣି ଥରେ ଦେଖାଗଲା ଗତକାଲି ଲଭ ଅଗ୍ରୱାଲ, ଯିଏ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯିଏ ହେଉଛନ୍ତି ମୁଖପାତ୍ର, ସେ ଆସିକରି ଆମକୁ କହିଲେ ଯେ ଭାରତରେ ଯଦିଓ ସଂଖ୍ୟା ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା ଯଦିଓ ବଢ଼ୁଛି, ଆରୋଗ୍ୟ ଲାଭ କରୁଥିବା ଲୋକଙ୍କର ସଂଖ୍ୟା ମଧ୍ୟ ସେହି ତୁଳନାରେ ବଢ଼ି ଚାଲିଛି। ଏଇଟା ନିଶ୍ଚିତ ଭାବରେ ସତ କଥା ଏବଂ ଆଶ୍ୱାସନାର କଥା। କିନ୍ତୁ ଭାରତରେ ଯେ କେବଳ ଆରୋଗ୍ୟ ହାର 24 40% ଅଛି, ସରି, 40% ଅଛି, ସେଇଆ ନୁହଁ। ସାରା ପୃଥିବୀରେ ଆପାତତଃ ଆରୋଗ୍ୟ ଲାଭ କରୁଥିବା ଲୋକଙ୍କର ସଂଖ୍ୟା ହେଉଛି ସେଇ 40%। ଅର୍ଥାତ୍ ପୃଥିବୀରେ ଯେଉଁ ସାମଗ୍ରିକ ଆରୋଗ୍ୟ ହାର ଅଛି, ତା ସହିତ ଗତି କରିକି ଆମେ ଚାଲିଛେ। ଏବଂ ଆମେ ଯଦି ନିଜକୁ ଆମେରିକା ସହିତ, ରୁଷିଆ ସହିତ ତୁଳନା କରିବା, ତାହେଲେ ଆମର ସ୍ଥିତି ଭଲ ଅଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଯେ କୋଭିଡ-19 ବା କରୋନା ଭୂତାଣୁକୁ ମୁକାବିଲା କରିବାରେ ଏ ପୃଥିବୀର ସବୁଠୁ ଖରାପ ପରିଚାଳନା ବ୍ୟବସ୍ଥା ଯଦି କାହାର ଅଛି, ସେଇଟା ହେଉଛି ଆମେରିକା ସରକାରଙ୍କର। ଆମେରିକା ବାସ୍ତବରେ କୋଭିଡ-19କୁ ସବୁଠୁ କଦର୍ଯ୍ୟ ଭାବରେ ମୁକାବିଲା କରିଛି, ଯାହାର ପରିଣତି ସ୍ୱରୂପ ସେଠି ପାଖାପାଖି 95,000 ଲୋକ ମୃତ୍ୟୁବରଣ କଲେଣି, 15 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି ଏବଂ କୁହାଯାଉଛି ଯେ ଅନରେକର୍ଡେଡ ଡେଥ୍ ହୁଏତ ତାଠୁ ଅଧିକ। ତେବେ 95,000 ମୃତ୍ୟୁବରଣ କରିବା ଆମେରିକା ଭଳିଆ ଗୋଟେ ଦେଶରେ, ଗୋଟେ ପ୍ରଗତିଶୀଳ, ଗୋଟେ ସମୃଦ୍ଧିଶାଳୀ ଦେଶରେ, ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚିନ୍ତାର କଥା। ହେଲେ ଭାରତ ସେଇ ତୁଳନାରେ ଭଲ କରୁଛି ବୋଲିକି ଭାବିକରି ଖୁସି ହେବାର କିଛି ଅଛି କି? କାରଣ ସେଇ ସମାନ ସମୟରେ ଆମେ ଦେଖୁଛେ, ଆପଣ ଯଦି ରିକଭରି ରେଟ୍ ଦେଖିବେ, ଏସିଆ ମହାଦେଶ ଗୁଡ଼ାକର ରିକଭରି ରେଟ୍ ବହୁତ ଭଲ। ଏପରିକି ୟୁରୋପ, ଯେଉଁ ଦେଶ ଗୁଡ଼ିକ ସବୁଠୁ ଅଧିକ ଆକ୍ରାନ୍ତ ହେଇଥିଲେ, ସେଇ ଦେଶ ଗୁଡ଼ିକର ଯଦି ଆପଣ ଦେଖିବେ ରିକଭରି ରେଟ୍, ସେଇଟା ମଧ୍ୟ ଆସ୍ତେ ଆସ୍ତେ ବହୁତ ଭଲ ଦିଗକୁ ଗଲାଣି। ସର୍ବାଧିକ ଯେଉଁଟା ଦେଖନ୍ତୁ, ଇଟାଲୀ। ଇଟାଲୀ ସର୍ବାଧିକ ଆକ୍ରାନ୍ତ ହେଇଥିଲା ଗୋଟେ ସମୟରେ, କିନ୍ତୁ ଇଟାଲୀରେ ଏବେ ପାଖାପାଖି 60% ଲୋକ ଆରୋଗ୍ୟ ଲାଭ କଲେଣି। ସ୍ପେନ୍ ଆଉ ଗୋଟେ ଦେଶ ଯେଉଁଠି ସର୍ବାଧିକ ଆକ୍ରାନ୍ତ ଥିଲେ, ସର୍ବାଧିକ ମୃତ୍ୟୁବରଣ କରିଥିବା ଲୋକ ଥିଲେ, ସ୍ପେନରେ ମଧ୍ୟ ବର୍ତ୍ତମାନ 70%ରୁ ଅଧିକ ଲୋକ ଆରୋଗ୍ୟ ଲାଭ କଲେଣି। ଆପଣଙ୍କର ଜର୍ମାନୀ 88% ଲୋକ ରିକଭର କଲେଣି, ଇରାନ 78% ଲୋକ ରିକଭର କଲେଣି। ତେଣୁ ରିକଭରିକୁ ନେଇକରି ଆମକୁ ବହୁତ ଆଗକୁ ଯିବାକୁ ଅଛି। 40% is a small number. ଯଦି ଆପଣ ସ୍ପେନ୍, ଜର୍ମାନୀ, ନ୍ୟୁଜିଲାଣ୍ଡ ଇତ୍ୟାଦି ସହିତ ତୁଳନା କରିବେ, ତାହେଲେ ଆମେ ବହୁତ ପଛୁଆ ଅଛୁ। ଆମର ଆରୋଗ୍ୟ ହାର, ଆମର ଆକ୍ରାନ୍ତଙ୍କ ହାର ତୁଳନାରେ ଆମର ଆରୋଗ୍ୟ ହାର କମି କମି ଯାଉଛି। ରାଦର ଆଉ ଗୋଟେ ଉଦ୍ବେଗଜନକ କଥା ହେଉଛି ଯେ ଆପଣଙ୍କର ପ୍ରତିଦିନ ଆମର ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରଥମେ 1000ରୁ 2000 ଭିତରେ ବଢ଼ୁଥିଲା, ସେଇଟା ପରେ 3000କୁ ଆସି, 4000କୁ ଆସି ବର୍ତ୍ତମାନ 5,500ରୁ 6000କୁ ପହଞ୍ଚିଲାଣି। ଅର୍ଥାତ୍ ପ୍ରତିଦିନ ଆମର ଆକ୍ରାନ୍ତ 5500ରୁ 6000 ବଢ଼ୁଛନ୍ତି। ଏବଂ ସବୁଠୁ ଉଦ୍ବେଗଜନକ କଥାଟି ହେଉଛି ଯେ ମେ 1ରୁ ମେ 21 ତାରିଖ, ଏଇ ଯେଉଁ 21 ଦିନ ଭିତରେ ଆମର 2600 ଲୋକ ମୃତ୍ୟୁବରଣ କଲେଣି, 2600ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଏଇଟା ହେଉଛି ସବୁଠୁ ଉଦ୍ବିଗ୍ନତା ଏବଂ ଚିନ୍ତାର କାରଣ। କାରଣ ମାତ୍ର ଗୋଟିଏ ମାସର ସମ୍ଭବ। ଆପଣ ଯଦି ଦେଖିବେ, ମାର୍ଚ୍ଚ 13ରେ ଭାରତରେ ପ୍ରଥମ କୋଭିଡ ଡେଥ୍ ବା କୋଭିଡ ମୃତ୍ୟୁ ଆମର ରିପୋର୍ଟ ହେଇଥିଲା। ମାର୍ଚ୍ଚ 13ରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ମୃତ୍ୟୁ ହାର ଆମର ପାଖାପାଖି 1100 ଭିତରେ ସୀମିତ ଥିଲା, 1154 ଥିଲା। ଆଜି ଯେତେବେଳେ ଆମେ ଏଇ କଥା କହୁଛେ, ସେତେବେଳେ ଆପଣ ଦେଖିବେ ଯେ ମୃତ୍ୟୁ ସଂଖ୍ୟା 3438ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା ପ୍ରତିଦିନ ଗତ ସପ୍ତାହ ଭିତରେ ଆପଣ ଯଦି ଦେଖିବେ, ପ୍ରତିଦିନ 100ରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏଇ ଯେଉଁ ମୃତ୍ୟୁ ହାର ବଢ଼ିବା, ଅଧିକ ଲୋକ ମୃତ୍ୟୁବରଣ କରିବା, ଏଇଟା ଗୋଟେ ଉଦ୍ବିଗ୍ନତା ଆଉ ଚିନ୍ତାର ବିଷୟ ହେଇଛି। ଏବଂ ଆଉ ଗୋଟେ କଥା ମଧ୍ୟ ଏଠି ଦେଖିବାକୁ ପଡ଼ିବ, ଯେମିତି ମୁଁ କହୁଥିଲି ଯେ ଡାଟା ଆଉ ଆନାଲିଟିକ୍ସ ଭିତରେ ଯେଉଁ ସମ୍ପର୍କ, ଆପଣ ଦେଖିବେ ଯେ କିଛି ରାଜ୍ୟ ଅଛି ଯେଉଁଠି ମୃତ୍ୟୁ ହାର ବହୁତ ଅଧିକ, କିଛି ରାଜ୍ୟ ଅଛି ଯେଉଁଠି ମୃତ୍ୟୁ ହାର ବହୁତ କମ୍। ଧରନ୍ତୁ କେରଳ, ଓଡ଼ିଶା, ଛତିଶଗଡ଼ ଭଳିଆ ରାଜ୍ୟରେ ମୃତ୍ୟୁ ହାର ଯଥେଷ୍ଟ କମ୍, ଢେର କମ୍। କିନ୍ତୁ ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଏଇସବୁ ରାଜ୍ୟ, ପଶ୍ଚିମବଙ୍ଗ, ଏଇସବୁ ରାଜ୍ୟମାନଙ୍କରେ ମୃତ୍ୟୁ ହାର ବହୁତ ଅଧିକ। ତେଣୁ ଏ ରାଜ୍ୟ ରାଜ୍ୟମାନଙ୍କ ଭିତରେ ଯେଉଁ ଗୋଟେ ଡେସ୍ପାରିଟି ଅଛି, ଯେଉଁ ପ୍ରକାର ଗୋଟେ ଯେଉଁ ଅସମାନତା ଅଛି, ସେଇଟା ମଧ୍ୟ ଟିକେ ଦୂର ହେବା ଦରକାର। ଏବଂ କେରଳକୁ ଗୋଟେ ମଡେଲ ଭାବରେ ସାରା ଭାରତ ରାଜ୍ୟମାନେ ଅନୁସରଣ କରିବାର ଆବଶ୍ୟକତା ଅଛି। ଏଠି ରାଜନୀତି ଅପେକ୍ଷା ବାସ୍ତବତାକୁ ଆମକୁ ବେଶୀ ବୁଝିବାକୁ ପଡ଼ିବ, କାରଣ କେରଳ ଭାରତର ପ୍ରଥମ ରାଜ୍ୟ ଯେଉଁଠି କରୋନା ପଜିଟିଭ ସେଇଠି ବାହାରିଥିଲେ। କିନ୍ତୁ ଆପଣ ଯଦି ଦେଖିବେ, ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ କେରଳ ସବୁବେଳେ ଆରୋଗ୍ୟ ହାର ଏବଂ ଆକ୍ରାନ୍ତ ହାର ଭିତରେ ଗୋଟେ ସମତୁଲ ନିୟନ୍ତ୍ରଣ ରଖି ରଖି ଆସିଛି। ଯଦି ଆପଣ ବନ୍ଦେ ଭାରତ ମିଶନରେ ଯଦି ପ୍ରବାସୀ ଭାରତୀୟମାନେ ପୁଣି ଥରେ କେରଳକୁ ଫେରି ନଥାନ୍ତେ, ତାହେଲେ କେରଳ ହୁଏତ ଆଜି କରୋନା ମୁକ୍ତ ହେଇସାରିଥାନ୍ତା। କାରଣ ଏବେ ଯେଉଁ ଅଧିକ 100 ପଜିଟିଭ ବାହାରିଛନ୍ତି କେରଳ, ସେମାନେ ପ୍ରାୟ ସମସ୍ତେ ପ୍ରବାସରୁ ଆସିଛନ୍ତି, ବିଦେଶରୁ ଆସିଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ଏ ଯେଉଁ ଆରୋଗ୍ୟ ହାର ବହୁତ ଅଧିକ, 80%ରୁ ଅଧିକ, ଗୋଟେ ସମୟରେ ପାଖାପାଖି ସେମାନେ 90%ରୁ ଅଧିକକୁ ଚାଲି ଯାଇଥିଲେ। ଛତିଶଗଡ଼ ସେଇ ଦୃଷ୍ଟିରୁ ଯଦି ଦେଖିବେ, ଗୋଟେ ବହୁତ ଭଲ ବାଲାନ୍ସ ତିଆରି କରୁଛି। ଓଡ଼ିଶାରେ ଆରୋଗ୍ୟ ହାର ମଝିରେ ଟିକେ କମିଥିଲା, କାରଣ ଆମର ଯେଉଁ ଗତ 2 ସପ୍ତାହ ଧରିକିରି ଆମର ଯେଉଁ ପ୍ରବାସୀ ଶ୍ରମିକମାନେ ଆସିଲେ, ସେମାନେ ଆସିଲା ପରେ ସେମାନଙ୍କର ସଂଖ୍ୟା ବଢ଼ିଲା, ତେଣୁ ଆମର ଆରୋଗ୍ୟ ହାର କମିଯାଇଥିଲା। କିନ୍ତୁ ଗତ 4 ଦିନ ଭିତରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ଆରୋଗ୍ୟ ହାର ଦ୍ରୁତ ଭାବରେ ବଢ଼ି ଚାଲିଛି। ତେଣୁ ଆରୋଗ୍ୟ ହେଉଥିବା ଲୋକଙ୍କ ସଂଖ୍ୟା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ଭିତରେ ଗୋଟେ ବାଲାନ୍ସ ବା ଗୋଟେ ସମତୁଲ ନିୟନ୍ତ୍ରଣର ଆବଶ୍ୟକତା ଅଛି। କାରଣ ଯଦି ଆପଣଙ୍କର ଓଭର କ୍ରାଉଡିଂ ହେଇଯିବ, ଓଭରୱେଲମିଂ ହେଇଯିବ ହସ୍ପିଟାଲ ଗୁଡ଼ିକ ବା ଆମର ଯେଉଁ ଡାକ୍ତରଖାନା ଗୁଡ଼ିକ ଅଛି, ସେଠି ଯଦି ସଂଖ୍ୟା ହଠାତ୍ ବଢ଼ିଯିବ, ତାହେଲେ ସମସ୍ୟା ବ୍ୟାପକ ହେଇଯିବ, ଯେଉଁଟା ମହାରାଷ୍ଟ୍ରରେ ହେଉଛି। ମହାରାଷ୍ଟ୍ରରେ ବର୍ତ୍ତମାନ ଆପଣଙ୍କର ସଂଖ୍ୟା ଏତେ ବଢ଼ିଯାଇଛି ଯେ ସେଠି ଅନେକ ସମୟରେ ହସ୍ପିଟାଲ ମଧ୍ୟରେ ଆଉ ଜାଗା ମିଳୁନାହିଁ। ଏପରିକି ଯେଉଁ ଶବ ଗୁଡ଼ିକ, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ବାସ୍ତବରେ କେତେ ସମୟ ପରେ ସେମାନଙ୍କୁ ନେଇକରି ଶବଦାହ କରାଯିବ, କିଏ କରିବ, ଏସବୁକୁ ନେଇକରି ବହୁତ ଗୁଡ଼ାଏ ସମସ୍ୟା ଆଉ ସଙ୍କଟ ତିଆରି ହେଲାଣି। ତେଣୁ ପୁରା ଭାରତରେ ଗୋଟେ ଜାତୀୟ ନୀତି ଆମର ହେବା ଦରକାର ଯେ ମୃତ୍ୟୁ ହାରକୁ କମେଇବା, ଆରୋଗ୍ୟ ହାରକୁ ବଢ଼ାଇବା। ଏ ଦୁଇଟି କଥା ଯଦି ଆମେ କରିପାରିବା, ତାହେଲେ କରୋନାର ଯେଉଁ ଯୁଦ୍ଧ, ସେଥିରେ ଯାଇକି ଆମେ ସଫଳ ହେବା। ତେଣୁ ଯେଉଁ 40% ଆମର ଆରୋଗ୍ୟ ହାର ହେଇଛି ଏବଂ ଏଇଟା ଲକଡାଉନ ପାଇଁ ହେଇଛି ବୋଲି କହିବାଟା, ଏଇଟା ଗୋଟେ ପ୍ରକାରର କହିପାରନ୍ତି ଯେ ଡାଟା ଆନାଲିଟିକ୍ସ ସହିତ ଖେଳ। ତେଣୁ ସରକାର ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ଆଉ ଡାଟାକୁ ନେଇକରି ଖେଳ ଖେଳିବା ଅପେକ୍ଷା ବାସ୍ତବତାକୁ ସାମ୍ନା କରିବାଟା ହେଉଛି ଆଜିର ସବୁଠୁ ବଡ଼ ଆବଶ୍ୟକତା। ଆଜିର ବାସ୍ତବତା ହେଉଛି ଯେ କରୋନା ଆକ୍ରାନ୍ତଙ୍କ ତୁଳନାରେ ଆରୋଗ୍ୟ ଲାଭ କରୁଥିବା ଲୋକଙ୍କ ସଂଖ୍ୟା ବଢ଼ିବା ଦରକାର, ମୃତ୍ୟୁ ହାର ଯଥେଷ୍ଟ କମିବା ଦରକାର। ଆପଣ ଓଡ଼ିଶା ଏବଂ କେରଳ ସ୍ତରକୁ ମୃତ୍ୟୁ ହାର ଯଦି ନେଇ ଆସିପାରିବେ, ତାହେଲେ ଆମେ ଯାଇକରି କହିବା ଯେ ଆମେ ଏ ଯୁଦ୍ଧରେ ସଫଳ ହେଇଛେ। ଏବଂ ଆପଣ ଯଦି ଦେଖିବେ, ଅଫ୍ ଲେଟ୍ ରୁଷିଆ ଏବଂ ବ୍ରାଜିଲ ଯେଉଁ ପ୍ରକାର ଆଗକୁ ଯାଉଛନ୍ତି, ଭାରତର ସଂଖ୍ୟା ମଧ୍ୟ ଠିକ୍ ସେଇ ପ୍ରକାର ଆଗକୁ ଆଗକୁ ଯାଉଛି। କାରଣ ଆଗକୁ ଆମର ଯେଉଁ ସାମାଜିକ ଗତିରୋଧ ଥିଲା, ଆମର ଯେଉଁ ସାମାଜିକ ଦୂରତା ଥିଲା, ସେଇଟା କମୁଛି, ଲକଡାଉନ ଆସ୍ତେ ଆସ୍ତେ କୋହଳ ହେଉଛି, ଯାତାୟାତ ବଢ଼ୁଛି, ସେଇ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବେ। ତେଣୁ ଭାରତ ସରକାରଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ହେଉଛି ମୃତ୍ୟୁ ହାର କମେଇବା, ଆରୋଗ୍ୟ ହାର ବଢ଼େଇବା ଏବଂ ଆକ୍ରାନ୍ତଙ୍କ ସଂଖ୍ୟାକୁ ନିୟନ୍ତ୍ରଣ ରଖିବା। ଏତକ କରିପାରିଲେ ଯାଇକରି ଆମେ କହିବା ଯେ ଆମକୁ ସଫଳତା ମିଳିଲା, ଏ ଯୁଦ୍ଧରେ ଆମେ ଗୋଟେ ଜୟ ଆଡ଼କୁ ଯାଉଛେ। ତେଣୁ ଏ ଯୁଦ୍ଧ ଚାଲିଛି, ଏ ସଂଘର୍ଷ ଚାଲିଛି, ବିଜୟ ଆରମ୍ଭ ହେଇନାହିଁ। ତେଣୁ ସରକାରମାନେ ଡାଟାକୁ ଦେଖେଇକରି ଆମେ ଜିତିଗଲୁଣି ବୋଲିକରି ଯଦି କହୁଛନ୍ତି, ତାହେଲେ ଆମେ ବହୁତ ବଡ଼ ଭୁଲ କରୁଛୁ ବୋଲିକରି ଆମକୁ ଭାବିବାକୁ ପଡ଼ିବ। ଆଜିର କଥା ଏତିକି, ନମସ୍କାର।